ମୀରା, ତୁ ଯୋଉଠି ଅଛୁ, ତତେ ଗୋଟିଏ ଅନୁରୋଧ, ମୋ ପାଖକୁ ଫେରିଆ।
ମୀରା, ତୁ ଯେଉଁଠି ଅଛୁ, ତତେ ମୋର ଗୋଟିଏ ଅନୁରୋଧ, ମୋ ପାଖକୁ ଫେରିଆ।
ତତେ ଜୀବନଠୁ ଅଧିକା ଭଲ ପାଉଥିଲି, ଏବେ ବି ତତେ ଗ୍ରହଣ କରିବି।
ମୁଁ ତତେ ଜୀବନଠୁ ଅଧିକ ଭଲ ପାଉଥିଲି, ଆଉ ଏବେ ବି ମୁଁ ତତେ ଗ୍ରହଣ କରିବି।
ମୋର ଗୋଟିଏ ଅନୁରୋଧ ମୀରା, ଯୋଉଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୁ ନ ଫେରିଲେ ମୁଁ ମରିଯିବି ମୀରା।
ମୋର ଗୋଟିଏ ଅନୁରୋଧ, ତୁ ଯେଉଁଠି ଅଛୁ ଭଲରେ ଭଲରେ ମୋ ପାଖକୁ ଫେରିଆ।
ମୁଁ ତତେ ଅପେକ୍ଷା କରି ବଇଛି ମୀରା, ତୁ ଯୋଉଠି ଅଛୁ ଭଲରେ ଫେରିଆ।
ତୁ ନ ଫେରିଲେ ମୁଁ ମରିଯିବି ମୀରା, ମୁଁ ତତେ ଅପେକ୍ଷା କରିଛି। ତୁ ଯେଉଁଠି ଅଛୁ ମୋ ପାଖକୁ ଫେରିଆ, ମୋ ପାଖକୁ ଫେରିଆ।
ମୀରା, ତୁ ଯୋଉଠି ଅଛୁ, ତତେ ଗୋଟିଏ ଅନୁରୋଧ, ମୋ ପାଖକୁ ଫେରିଆ।
ଦର୍ଶକ ବନ୍ଧୁ, ସ୍ତ୍ରୀ ପାଇଁ ଆଜି ସ୍ୱାମୀ ଏମିତି କିଛି କହି କହି କାନ୍ଦିବାରେ ଲାଗିଛି। ଏ ହେଉଛି ସେଇ ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ସୁଚିସ୍ମିତା। ସୁଚିସ୍ମିତା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ରୂପରେ ଗୁଣରେ ସ୍ତ୍ରୀକୁ ଯେମିତି କିଏ ବାହୁନି ପାରୁନଥିଲା। ଆଉ ସ୍ତ୍ରୀ 4 ମାସର ଗର୍ଭବତୀ ମଧ୍ୟ ଥିଲା। କିନ୍ତୁ ଏ ଗର୍ଭବତୀ ସ୍ତ୍ରୀ ଆଜି ସ୍ୱାମୀ ସହିତ ଏମିତି କାଣ୍ଡ ଘଟାଇଦେବ, ତାହା ନିଜେ ସ୍ୱାମୀ ମଧ୍ୟ ଜାଣିନଥିଲା। ହଁ ଦର୍ଶକ ବନ୍ଧୁ, ରାତିରେ ସ୍ୱାମୀକୁ ନିଶା ଦେଇ ବେହୋସ କରାଇଦେଲା ସ୍ତ୍ରୀ। ଆଉ ସ୍ୱାମୀ ନିଶାରେ ଶୋଇପଡ଼ିଲା ପରେ 4 ମାସର ଗର୍ଭବତୀ ସ୍ତ୍ରୀ ସୁଚିସ୍ମିତା ନିଜ ପ୍ରେମିକ ସହିତ ଫେରାର ହେଇଗଲା। ଆଉ ଗଲାବେଳକୁ ସ୍ୱାମୀର 30 ଲକ୍ଷ ଟଙ୍କା ସହିତ ଅନେକ ସୁନା ଗହଣା ମଧ୍ୟ ନେଇ ଫେରାର ହେଇଗଲା। ସ୍ୱାମୀ ନିଦରେ ଶୋଇଥିଲା, ଗୋଟିଏ ଧଳା ରଙ୍ଗର କାର୍ ଆସି ଘର ଆଗରେ ଲାଗିଥିଲା। ଆଉ ସେଇ କାର୍କୁ କୁଆଡ଼େ ପ୍ରେମିକ ନେଇ ଆସିଥିଲା। ଆଉ ରାତି ଅଧରେ ପ୍ରେମିକ ସାଙ୍ଗରେ ସ୍ତ୍ରୀ ସେ କାର୍ରେ ବସି ଫେରାର ହେଇଗଲା। ଆଉ ଯେତେବେଳେ ସ୍ୱାମୀର ନିଦ ଭାଙ୍ଗିଥିଲା, ଦେଖିଲା ବେଳକୁ ନା ପାଖରେ ସ୍ତ୍ରୀ ଥିଲା, ନା ଥିଲା ଘରର ସେଇ ଟଙ୍କା ପଇସା, ଯାହାକୁ ନେଇ ଏ ସୁନ୍ଦରୀ ସ୍ତ୍ରୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା।
ଆଜ୍ଞା, ମୋ ଗ୍ରାମ ହେଉଛି ଓରକୋଳ, ବାସଭବନ ଓରକୋଳ। ମୁଁ ଗାଁ ପଡ଼ାରେ ମୋର ରହୁଥିଲି। ମୋର ଅଭିଯୋଗ ଏଇ ଯେ 30 ତାରିଖ ଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲୁ। ମୋତେ ଅଚାନକ ମାନେ ଖେଳ ଦେଖୁଥିଲି, ଅଚାନକ ମୋତେ ନିଦ ଆସିଲା। ନିଦ ଆସିଲା, ଶୋଇଲା ପରେ 3ଟା ରାତିରେ ଉଠିଲା ଆସୁ ମୋ ସ୍ତ୍ରୀ ମୋ ପାଖରେ ନାହିଁ। ବହୁତ ଡାକିଲି, ମୋ ସ୍ତ୍ରୀ ଯେମିତି ଆବାଜ ନ ଆସିଲା କିଛି, କବାଟକୁ ଗୋଇଠା ଫୋଇଠା ମାଇଲି, କାଳେ ସେପଟୁ ଲକ୍ ହେଇଥିବ। ସେ କବାଟ ଆଙ୍ଗେଲରୁ ମୋର ଗୋଡ଼ଟା କଟିଗଲା। କଟିଗଲା ପରେ ମୁଁ ବ୍ଲଡ଼ ପଇଲା। ମୁଁ ସେଠୁ ଦେଖିଲି କବାଟଟା ବାହାର ପଟୁ ଲକ୍ ହେଇଛି। ତାପରେ ମୁଁ କ'ଣ କଲି, ମୋ ବେଡ଼୍ ପାଖରେ ଯେଉଁ ଇଟା ଥିଲା, ସେ ଇଟାକୁ କାଢ଼ିକି ମୁଁ ଆଜବେଷ୍ଟ ଗୁଡ଼ା କଣ ଭାଙ୍ଗିକି ବାହାରକୁ ବାହାରିଲି। ବାହାରକୁ ବାହାରିଲା ପରେ ମୋ ମେନ୍ ଗେଟ୍ ତାଲା ପଡ଼ିଛି, ବା ସାଇଡ଼୍ରେ ଗୋଟେ ଟିଣ ଅଛି, ତାକୁ ଭଙ୍ଗା ଯାଇଛି, ଆଉ ସାଇଡ଼୍ରେ ଚୁଡ଼ି ଗୁଡ଼ା ଭଙ୍ଗା ହେଇକି ପଡ଼ିଛି। ହେଲା ପରେ ଘର ଯେତେବେଳେ ଗେଟ୍ ଖୋଲିକି ଭିତରକୁ ଦେଖିଲା ଆସୁ ମୋ ଗଡ଼ରେଜରେ ଟଙ୍କା ଯେଉଁ ଥିବ, ମୋ ଜମି ବିକା ଟଙ୍କା 30 ଲକ୍ଷ, ସୁନା ଗହଣା ଯାହା ଥିଲା ସେସବୁ କିଛି ନାହିଁ, ଲୁଟ୍ ହେଇଛି। ମୋ ସ୍ତ୍ରୀ ନାହିଁ, ସ୍ତ୍ରୀର ଫୋନ୍ ସୁଇଚ୍ ଅଫ୍। ବହୁତ ଖୋଜାଖୋଜି କଲି, ପାଇଲିନି। ତାପରେ ଥାନାରେ ଏଫଆଇଆର୍ ଦେଲି। ମୋ ସ୍ତ୍ରୀଙ୍କର ସାଙ୍ଗ ହେଉଛି ପ୍ରଭାତୀ ମହାନ୍ତି, ସେ ଗାଁର। ସେ ତାଙ୍କୁ ଡକାଡକି କରି ତାଙ୍କ ଗାଁକୁ ସେ ଯାଏ। ଗଲା ପରେ ତା ଭିତରେ ମୁଁ ଯେତିକି ଜାଣିବାକୁ ଚାହୁଁଛି, ପ୍ରଭାତୀର କେବଳ ଯେଉଁ ବ୍ୟାଚ୍ ଫିଷ୍ଟ କରିବାକୁ ଡକାଡକି କରି ନେଇକି ସେଠି ଗୋଟେ ପିଲା ଫୋନ୍ କେମିତି ମୋ ସ୍ତ୍ରୀର ପାଇକି ଫଟୋ ଫଟୋ ଉଠା ଉଠି କରିକି ବ୍ଲାକମେଲ୍ କରିଛି। ସିଏ ହେଉଛି ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି, ଗାଣ୍ଡୁ ମହାନ୍ତି ପୁଅ। ସିଏ ମୋ ସ୍ତ୍ରୀକି ବ୍ଲାକମେଲ୍ କରିଛି। ମୋ ସ୍ତ୍ରୀ ବହୁତ ଥର ଟଙ୍କା ତାକୁ ଫୋନ୍ପେରେ ଛାଡ଼ିଛି। ତାକୁ ଏସବୁ ଘଟଣା ବ୍ଲାକମେଲ୍ କଲା ପରେ ତାକୁ ମୁଁ ସନ୍ଦେହ, ପୁରା ସନ୍ଦେହ ତ ନୁହଁ, ପୁରା 100% କ୍ଲିଅର, ଛବି ମହାନ୍ତି ମୋ ସ୍ତ୍ରୀକି କିଡ଼ନାପ୍ କରିକି ନେଇଛି।
ସ୍ତ୍ରୀଙ୍କର
ଆଜ୍ଞା, କିଛି ମୋ ସ୍ତ୍ରୀ ସେମିତି, ମୋ ସ୍ତ୍ରୀ ମୋ ଲଭ୍ ମ୍ୟାରେଜ୍ ମୋ ସହିତ କରିଛି। ମୋ ସ୍ତ୍ରୀ ବହୁତ ଭଲ। ମୋ ସ୍ତ୍ରୀ ଯେ ସେଇ ଥାନ୍ତା ଆଗରୁ ତାହେଲେ କ'ଣ ହେଇଥାନ୍ତା? 4 ମାସ ପ୍ରେଗନେଣ୍ଟ ଥିଲା ମୋ ସ୍ତ୍ରୀ। ଅନୁରୋଧ କରୁଛି, ମୁଁ ଏତିକି ଜଣାଉଛି ଅନୁରୋଧ ଯେ ମୋ ସ୍ତ୍ରୀ କେମିତି ମୋ ପାଖକୁ ଭଲରେ ଫେରି ଆସୁ, ଟଙ୍କା ବି କିଣିକି ଭଲରେ ଫେରି ଆସୁ। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ଅଭିଯୋଗ ତ ମୁଁ କିଛି ଡାଟା ପାଇନଥିଲି। ଏଫଆଇଆର୍ ଦେଇଥିଲି ପିପିଲି। ପିପିଲି ଥାନା କିଛି ଗ୍ରହଣ ନ କରିଥିବାରୁ, କିଛି କାର୍ଯ୍ୟ ଅନୁଷ୍ଠାନ କରିଥିଲା, ସ୍ପଟ୍ ଉପରୁ କିଛି ନ ଯିବାରୁ ମୁଁ ଏସ୍ପିଙ୍କି ଜଣାଇଥିଲି। ଏସ୍ପିଙ୍କି ଜଣାଇଲା ପରେ ବି ଏଫଆଇଆର୍ ଦେଇଥିଲି, ଏସ୍ପି ବି କିଛି କାର୍ଯ୍ୟ ଅନୁଷ୍ଠାନ ଜଣାଇଲେନି କି କିଛି କଲେନି। ତାପରେ କଲେକ୍ଟରକୁ ବି ଏଫଆଇଆର୍ କରିଥିଲି। ଆଜ୍ଞା, ମୁଁ ବହୁତ ବିଶ୍ୱାସ ଅଛି, ମୋ ସ୍ତ୍ରୀ ଫେରିବା ହିଁ ଦରକାର, ଫେରିବା ମୋ ପାଖରେ ଦରକାର। କାହିଁକି ମୋ ପିଲା କେମିତି ଅଛି? ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ଏବେ 2 ମାସ ଚାଲିଲା, 6 ମାସ ପାଖାପାଖି ହେଲେ। ବର୍ତ୍ତମାନ ପାଇଁ ମୋ ସ୍ତ୍ରୀ କେମିତି ଅଛି, ବଞ୍ଚିଛି କି ମରିଛି ମୁଁ ଜାଣିଲି କେମିତି? ଯେଉଁ କିଡନାପ ନେଇଛି ତାକୁ ମାରିଦେଇଥାଉ।
ହଁ, ଗତ 31/3/2024ରେ କାଙ୍ଗୁ ଭଟ୍ଟ ଜଣେ ଓରକଳ ଗ୍ରାମର, ସିଏ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ୱାଇଫ୍ ସୁଚିସ୍ମିତ୍ରା ଭଟ୍ଟ ଯିଏକି ଘରୁ ନିଖୋଜ ଅଛନ୍ତି ବୋଲି। ସେଇ ସମ୍ବନ୍ଧରେ ଆମେ ଗୋଟେ ପିପିଲି ଥାନାରେ ଗୋଟେ ଆମର MMR entry ହେଇଛି, ମ୍ୟାନ୍ ମିସିଂ ରେଜିଷ୍ଟର, ଯାହାର ନମ୍ବର ହେଉଛି 19/24। ସେଥିରେ ଆମେ ଯାହା ଇନକ୍ୱାରି କଲୁ, ସେଥିରୁ ଜଣାପଡ଼ିଛି ସୁଚିସ୍ମିତା ଭଟ୍ଟ, ଯାହା ଘର ଥିଲା ଆମର ଭୀମପଡ଼ା, ଯେଉଁଟାକି ବୋଲଗଡ଼ ଥାନା ଅଣ୍ଡରରେ। ତ ସେ ତାଙ୍କର ଲଭ୍ ଆଫେୟାର୍ ବିଫୋର୍ ମ୍ୟାରେଜ୍ ଥିଲା ଛବି ମହାନ୍ତି ବୋଲି ଜଣେ, ଇଟାମାଟି ଥାନା ଅଣ୍ଡରରେ, ବାଉଁଶିଆପଡ଼ା ତାଙ୍କ ଘର। ତାଙ୍କ ସାଙ୍ଗରେ ଥିଲା, ଆଫେୟାର୍ ଥିଲା। ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ସେଇଟା ଗୋଟେ ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। ସେମାନେ ତାଙ୍କ ଘରେ କିମ୍ବା ପାଖାପାଖି ଜାଗାରେ ତାଙ୍କର ସେ ଯେଉଁ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁ ଲୋକେସନ୍ ଗୁଡ଼ା ଆମକୁ ମିଳିଛି, ତାଙ୍କର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ା ଆମେ ସବୁ ସର୍ଚ୍ଚ କରିଛୁ ଏବଂ ଆମର ଆଗାମୀ ଦିନମାନଙ୍କରେ ତା'ର ସର୍ଚ୍ଚ ଗୁଡ଼ା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଟ୍ରେସ୍ କଲେ ତାଙ୍କ ଫ୍ୟାମିଲିକି ଆମେ ଇଣ୍ଟିମେଟ୍ କରିବୁ।
ହଁ ଆଜ୍ଞା, ଏ ହେଉଛି ସେଇ ସ୍ୱାମୀ କାଙ୍ଗୁ ଭଟ୍ଟ, ଆଉ ଏ ହେଉଛି ସୁନ୍ଦରୀ ସ୍ତ୍ରୀର ସେ ପ୍ରେମିକ, ଯାହାର ନାଁ ହେଉଛି ଛବି ମହାନ୍ତି। କୁଆଡ଼େ କିଛି ଦିନ ପୂର୍ବରୁ ସ୍ତ୍ରୀର କ୍ଲାସମେଟ୍ ଭୋଜି ହୋଇଥିଲା, ଆଉ ସେଇ ଭୋଜିକୁ ସ୍ତ୍ରୀ ସୁଚିସ୍ମିତା ମଧ୍ୟ ଯାଇଥିଲା। ଆଉ ସେଇଠି ଏ ପ୍ରେମିକ ଛବି ସହିତ ସ୍ତ୍ରୀ ସୁଚିସ୍ମିତାର ଦେଖା ହେଇଥିଲା। ଆଉ ପ୍ରଥମ ଦେଖାରେ ସ୍ତ୍ରୀ ସୁଚିସ୍ମିତା ନିଜ ମନରୁ ସ୍ୱାମୀକୁ ବାହାର କରିଦେଇ ପ୍ରେମିକ ଛବିକୁ ରଖିଦେଇଥିଲା। ଆଉ ଗତ ମାର୍ଚ୍ଚ ମାସ 30 ତାରିଖ ରାତିରେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ସ୍ତ୍ରୀ ସ୍ୱାମୀକୁ ବେହୋସ କରାଯାଇଥିଲା। ଆଉ ପରେ ସ୍ୱାମୀ ନିଦରେ ଶୋଇପଡ଼ିଥିଲା ବେଳେ ସ୍ତ୍ରୀ ପ୍ରେମିକ ଛବି ମହାନ୍ତି ସହିତ ଫେରାର ହୋଇଯାଇଥିଲା। କିନ୍ତୁ ପରେ ସ୍ୱାମୀ ପିପିଲି ଥାନାରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଆଉ ନିଜ ସ୍ତ୍ରୀକୁ ନିଜ ପାଖକୁ ଫେରିଆସିବାକୁ ଏମିତି ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି। ଖାଲି ଦେଖିବାକୁ ରହିଲା, ସ୍ୱାମୀ ପାଖକୁ କେବେ ଫେରି ଆସୁଛି ସ୍ତ୍ରୀ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।